ଉପରେ ପଡ଼ିଛି।
ଏ ହେ।
ତ ଫ୍ରେଣ୍ଡସ୍, ଘର ଭିତରକୁ ପାରା ପଶିଥିଲା, ଫ୍ୟାନ୍ ଚାଲୁଥିଲା, ତାର ପର କାଟି ଯାଇଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ତ ଆଜିକାର ବ୍ଲଗ୍ କ'ଣ ହେବାକୁ ତ ଯାଉଛି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ହଁ ଫ୍ରେଣ୍ଡସ୍, ମୁଁ ଆଉ ସୁପ୍ରିୟା ଦୁଇ ଜଣ ଏବେ ବାହାରିଛୁ। ବାହାରିଛୁ ମାନେ କ'ଣ, ପୋଖରୀକୁ ଆମେ ମାନେ ଆସିଛୁ ମାନେ ଜାଲ ପକାଇବା ପାଇଁ, ଠିକ୍ ଅଛି। ମାନେ ବହୁତ ଦିନ ପରେ, ବହୁତ ଦିନ ପରେ, ମାନେ ଥରେ ଜାଲ ପକାଇଥିଲେ, ଆପଣମାନେ ତ ଭିଡ଼ିଓ ଦେଖିଥିବେ, ଆମର ବଡ଼ ବଡ଼ ମାଛ ପଡ଼ିଥିଲା, ପୁରା ଖାସଲା ମାଛ। ତ ଆଜି ପକାଇବି। ଆମର ତ ମାନେ ମଙ୍ଗଳବାର, ବୁଧବାର, ସଂକ୍ରାନ୍ତି, ପୂର୍ଣ୍ଣିମା ସବୁ ଯାଉଛି, ମାନେ ମାଛ ଖାଇ ହେଉନି। ତ ଆଜି ହେଉଛି କି ବାର? ଶୁକ୍ରବାର। ତ କାଲି ଗୁରୁବାର ଗଲା, ଆଜି ହେଉଛି ଶୁକ୍ରବାର। ତ ଆଜି ଆମେ ମାନେ ମାଛ ଧରିବୁ ଜାଲ ନେଇକି। ତ ଫ୍ରେଣ୍ଡ, ଚାଲନ୍ତୁ ଜାଲ ପକାଇବା ଆଉ କ'ଣ ସବୁ କ'ଣ ମାଛ ପଡ଼ୁଛି ଆମେ ଦେଖିବା, ଠିକ୍ ଅଛି। ଆଉ ଫ୍ରେଣ୍ଡ, ଆମର ଯେଉଁ ଗାଈର ଯେଉଁ ଦହି ନୁହେଁ, ଦହି ପାଣି, ତ ସେଇଟାକୁ ମାନେ ଖରାପ ହେଇଥିଲା ଦହି ପାଣିଟା ଆମର, ତ ସେଇଟା ଆମେ ନେଇ ପୋଖରୀରେ ପକାଇ ଦେଇଛେ। ଆଉ ସବୁ ମାଛ ସବୁ ଆସିଛି ଖାଇବା ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ ହେଲା। ତ ଏବେ ଯାଉଛି ଦୁଇ ଜଣ, ଦେଖିବା ମାଛ ଜାଲ ପକାଇବା, ମାଛ କ'ଣ ସବୁ କ'ଣ ପଡ଼ୁଛି ଦେଖିବା। ତ ଚାଲନ୍ତୁ, ସୁପ୍ରିୟା ଧରିଛି ବାଲ୍ଟି ଆଉ ମୋର ତ ଜାଲ। ତ ଚାଲନ୍ତୁ ପକାଇବା ଜାଲ। ଦେଖିକି ଆସିବ, ପୁରା କାଦୁଅ ହେଇଯିବ ବର୍ଷାରେ। ଲୁଚି ଲୁଚି ଯିବାକୁ ହବ। ମାଛ ବି ସବୁ ଚାଲାକି ହେଇଛି ହେଲା। ଲୁଚି ଲୁଚି ଯାଇକି ପକେଇଦେବି ମାଛ ଉପରେ। ଥରକେ ତ ମାଛ ପଡ଼ିବନି ନାଇଁ। ପୁରା ମାଛ ଉପରେ ପଡ଼ିଛି।
ପଳେଇଛି।
ନା, ପଳେଇନି। କୋମଳିଆ ହଉଛି ଦେଖ ମାଛ। ଏ ଅନା ଅନା, କୋମଳିଆ ହଉଛି ଦେଖ ପୁରା।
ପଳେଇଛି, ପଳେଇଛି।
ନା, ଅଛି।
ଅଛି।
ଟାଣୁଛି, ହଁ, ଜାଲ ପୁରା ଟାଣୁଛି ଶହେ ଶହେରେ। ମାଛ ଅଛି ନା?
ପଳେଇଛି, ନାଇଁ ତ।
ଅଛି, ଅଛି।
ଏ ହେ।
ବାଉଲ ପଡିଛି, ବାଉଲ।
ଛୋଟ ଛୋଟ ଛୋଟ।
ହେଇଯିବ ନା? ଆଉ ପକେଇବା, ଆଉ ପକେଇବା, ଦେଖିବା କେତେ କ'ଣ ପଡୁଛି। ଆଉ ଗୋଟେ ପକେଇବା ଆଉ ଥରେ।
ଆଉ ଥରେ ପକାଅ। ପଳେଇଲା ଡରିକି ବୋଧେ ସବୁ।
ଏତିକି ମାଛ ହବନି ନା?
ଏତିକି ହେଇଯିବ, ତାଙ୍କ ଇଏ ହେରେ ନବ, କାକି ଘର।
କାକିରେ ନବ ନା?
ହଁ।
ଆସ, ଇଆଡ଼େ ଆସ। ଏଇଠି ଥାଅ, ଏଇଠି ବାଲ୍ଟି ଥାଉ, ଆସ।
ତାକୁ ପଛକୁ ରଖିଦେଇଛି ନହେଲେ ସେ ଇଏ କରିକି ପଳେଇବ। ଖରା ବାହାରିଛି ଆଜି ଆଉ।
ସାର୍ଟଟା କାଢ଼ିଲେନି, କାଦୁଅ ହେଇଯିବ ସାର୍ଟଟା ପୁରା।
ଧଳା ସାର୍ଟ ପିନ୍ଧିକି ଜାଲ ପକଉଛ। କଣ୍ଟା ଫଣ୍ଟା ଅଛି ବୋଧେ, ଡାଳ ଅଛି। ଦେଖିକି ଇଏ କରିବ, ଡାଳ ଅଛି। ବାଜିଲା ନା ଡାଳରେ?
ଏପଟେ ମାଛ ନାହିଁ ନା ଆଉ?
ଥରେ ସେଠି ପକେଇଲେ ସେ ଡରିକି ସେପଟକୁ ପଳେଇଛି।
ସେପଟୁ ପଳେଇ, ସେପଟୁ ପୁଣି ଯାଇକି ପକେଇବି।
ତାଙ୍କର କ'ଣ ଡର ନାହିଁ?
ଖରା ପ୍ରବଳ ବାହାରିଛି, ସକାଳୁ ସକାଳୁ ଖରା ପ୍ରବଳ ବାହାରିଛି।
ସବୁ ବର୍ଷା ଯେ ହେଲା।
ମାନେ ଫ୍ରେଣ୍ଡସ୍, ମାନେ ମୁଁ ଯାଇଥିଲି ଡ୍ୟୁଟି, ମାନେ ଟାଇମ୍ ଏବେ ହେଇଛି କେତେ?
8ଟା ଖଣ୍ଡେ ହେଇଥିବ।
8ଟା, 8ଟା ହେଇଛି। ମାନେ ଏବେ ମୁଁ ଠିକ୍ ଗାଧେଇନି କି ମାନେ ଖିଆ ପିଆ ନାହିଁ। ରାତି 10ଟା ବେଳକୁ ଖିଆ ହେଉଛି, ତଥାପି ପଡ଼ିଛି ପୁଣି ଗୋଟେ।
ଅଛି।
ଗୋଟେ ଅଛି।
ଆଉ ଗୋଟେ ଖାନେ ହେଇଗଲେ ହେଇଯିବ। ଆଉ ଭେକ୍ଟି।
ଭେକ୍ଟି ରଖିବା ତ।
ନା ନା, ସାନ ଜେଜେ ବାପା ଗାଳି, ଛୋଟଟା ନା, ଟିକେ ବଡ଼ ହେନେ।
ଛୋଟିଆଟା ନା?
ହଁ, ଛାଡ଼ି ଦିଅ।
ଛାଡ଼ି ଦେଇକି ସେପଟେ ପକେଇବା, ସେପଟେ ଜାଲ ପକେଇବା।
ଛାଡ଼ିଦିଅ, ଛାଡ଼ିଦିଅ, ପୁରା ଛୋଟିଆଟା।
ହାତ ଫଟେଇ ଦବ ପୁରା।
ଦେଖିକି ଇଏ କର।
ଛନ୍ଦି ହେଲାଣି।
ଏ ର ର ର ର, ଧୀରେ।
ଯା, ଚାଲ ସେପଟକୁ ଚାଲ। ନା, ବାଲ୍ଟି ଆଣିଛୁ? ବାଲ୍ଟି ମାଛ ଧରିଛି, ମାଛ ଦେଖିଛୁ? ଦେଖ, ବାଲ୍ଟିରେ ଦେଖ ମାଛ।
ওটা কি মাছ?
ସେଟା ବାଉଲ ମାଛ। ତୁ ଖାଇବୁନି?
কে?
ତୁ ଖାଇବୁ?
ହଁ।
ହଁ, ଇଆଡ଼ା ଏଇଠି ଖା। କଣ ଗୋଟେ ଲାଗିଛି।
କାଠ ବୋଧେ ଲାଗିଛି।
ମାଛ ପଳେଇଲା ନା କଣ କହିଲ?
ଜାଲ ଠିକ ସେ ପଡ଼ିନି ବୋଧେ।
ପକଉନ ତମେ।
ମୁଁ ଜାଣିଥିଲେ ଆଉ।
କଣ ମାନେ ଗୋଟେ ଗୋଟେ ବାଟରେ ଅଲଗା ଅଲଗା ମାଛ ପଡୁଛି।
ପଣା।
ହେଁ?
ପଣା।
ଗୋଟେ ଗୋଟେ ଜାଲରେ ମାନେ ଅଲଗା ଅଲଗା ପ୍ରକାର ମାଛ ପଡୁଛି। ବାଲ୍ଟିଟା ଦିଅ।
ରଖିବ?
ହଁ, ବାଲ୍ଟିଟା ଦିଅ। ସାର୍ଟ ଫାର୍ଟ ପୁରା କାଦୁଅ କରିଦେବୁ। ହେସ୍। ଜାଲଟା ଧୋଇ ଆଣେ, ନହେଲେ ସାର୍ଟ ପୁରା କାଦୁଅ ହେଇଯିବ।
ଆଉ ପକେଇବ? ହେଇଯିବ ତ।
ଆଉ ଗୋଟେ ସେଇଠି ପକେଇବା, ଆଉ ତମ ଆଗକୁ ସେଇଠି। ମୁଁ ଭାବିଲି ପୋଖରୀରେ ତ ପାଣି ଫୁଲ ହେଇଛି, ମାଛ ପଡ଼ିବନି ବୋଧେ।
ନା, କମ ପାଣି କାଢ଼ି ଦିଆ ହେଇଛି ନା ଅଳ୍ପ। ଭିତରୁ ଗୋଟେ ପଳେଇଛି।
କୁଆଡ଼େ ଗଲା?
ଏଇ ସାଇଡ୍ରୁ ଥିଲା ତ, ଏଇ ସାଇଡ୍ରୁ। ପାଉନ? ଓହୋ। ସେ କହୁଛି ମୋତେ ଛାଡ଼ି ଦିଅ।
কি মাছ এটা?
କି ମାଛ?
ଦେଖ।
ଏଇଟା ଲାଷ୍ଟ।
ଜାଲ ଠିକ୍ ସେ ପଡୁନି।
ଏଇଟା କ'ଣ କଲମ ହେଇକି ପଡ଼ିଗଲା।
ଛାତି ପୁରା ମାନେ ଜଳା ପୋଡ଼ା ହଉଛି, ଏସିଡ୍ ହେଇଯିବ।
ରାତିରେ ନାଇଟ୍ ଡ୍ୟୁଟି ଅଛି ନା, ମାନେ ଏସି, ମାନେ ଯେଉଁ ରାତିରେ ଯେଉଁ ଖାଇକି ରେଷ୍ଟ ନେଉଛି ନା ନେଉନି, ପୁରା ଏସିଡ୍ ଭଳିଆ ହେଉଛି।
ଜାଲ ଠିକ୍ ସେ ପଡ଼ିନି, ଥିବନି ବୋଧେ କିଛି।
ନାଇଁ କିଛି, ସେପଟେ ପକେଇବା ନହେଲେ ଗୋଟେ।
ନା ନା।
ଆଉ ଥରେ ପକେଇବା ସେପଟେ। ଛୋଟିଆ ପହଁରା ଗୋଟେ ପଡ଼ିଛି।
ଛାଡ଼ି ଦିଅ।
କାକିକୁ ଡାକ, ସେ କେଉଁ ମାଛ ନେବ, କେଉଁ କେଉଁ ମାଛ ନେବ ସବୁ। ତ ଫ୍ରେଣ୍ଡସ୍, ମାନେ ବାଉଲ ମାଛ ଦୁଇଟା ଆଉ ପହଣା ମାଛ ଗୋଟେ ଆଉ ଖାସଲ ଗୋଟେ, ଆଉ ଗୋଟେ ବାଟା ପକେଇବି, ଆଉ ଥରେ ପକେଇବି, କ'ଣ ପଡ଼ୁଛି ଦେଖିବା, ନହେଲେ ଆଉ ପକେଇବାନି, ଏତିକିରେ ହେଇଯିବ ଆମର। ଆଜି ଖରା ପ୍ରବଳ ବାହାରିଛି ନା, ସକାଳୁ ସକାଳୁ ଥରେ ବର୍ଷା ହେଇଯାଇଛି। ସେଇଠି ଯେ ଦହି ଯେ ପକେଇଥିଲି, ସେଇ ଦହି ଜାଗାରେ ପକେଇବି ଆଉ ଥରେ, ହେଲା।
ପଡ଼ିବ ନା?
ଦେଖିବା କ'ଣ ହେଉଛି। ମାନେ ପୋଖରୀରେ ପାଣି ପୁରା ଫୁଲ୍ ହେଇଛି ବୋଲି ମାଛ ପୁରା ମାନେ ହଠାତ୍ ପଡ଼ୁନି, ହେଲା। ତ ଏତିକି ଆମ ମାଛ ପଡ଼ିଛି, ଦୁଇଟା ବାଉଲ ମାଛ ଆଉ ଗୋଟେ ପହଣା ମାଛ ଆଉ ଗୋଟେ ଖାସଲ। ତ ଏଇଟା ଆମର ଦୁଇ ଘର ହେଇଯିବ ଏତିକି। ଆଉ ଜଣ ଦେଖନ୍ତୁ ତ, ମାଡ଼ ଦରକାର, ଖାଲି କାଦୁଅରେ ତୁ ଚପଙ୍ଗ ଚପଙ୍ଗ ହେଇ ଚାଲୁଛୁ। ଜାଲଟା ଧୋଇଦେଲି, ଆଉ ପକେଇବାନି, ଆଉ ମାଛ ପଡ଼ୁନି ଫ୍ରେଣ୍ଡସ୍। ବହୁତ ଖାଲ ଆମ ଏଇ ପୋଖରୀ ହେଲା। ଏ ଦେଖନ୍ତୁ, ବର୍ତ୍ତମାନ ମାଛ ମୁଁ ବନେଇବି, ତ ସୁପ୍ରିୟା ବନେଇବନି। ତ କ'ଣ ପାଇଁ ନା, ତ କ'ଣ ପାଇଁ ଆପଣ ଜାଣିଥିବେ, ଗେସ୍ କର କ'ଣ ପାଇଁ ସେ ମାଛ ବନେଇବେନି। ଆଉ ସେଥିପାଇଁ ମୁଁ ବନେଇବି, ଜେଜେମା ଘରେ ନାହିଁ, ଆଉ କିଏ ବନେଇବ? ତ ମୋତେ ବନେଇବାକୁ ପଡ଼ିବ ମାଛ। ଚାଲ ଜଲ୍ଦି ଜଲ୍ଦି ବନେଇଦେବା। ବନେଇ ଦେଇକି ଆମ ପଖାଳ ଫଖାଳ ଏବେ ଖିଆ ହେଇନି, ପଖାଳ ଖାଇବା, ଖାଇସାରି ଟିକେ ରେଷ୍ଟ ନେବା। ତ ଚାଲନ୍ତୁ ଟିକେ ମାଛଟା ବନେଇଦେବା, ବାଉଲ ମାଛ। ଫାଇନାଲି ଆମର ଏଠି ଦେଖନ୍ତୁ ମାଛ ଧୁଆ ସରିଯାଇଛି, ମାନେ ମାଛ କଟା ହେଇକି ମାଛ ଧୁଆ ହେଇଛି। ତ ଫ୍ରେଣ୍ଡସ୍, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ମାଛ କାଟିବା ଷ୍ଟାଇଲ୍ କ'ଣ ଭଳିଆ ହେଇଛି, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କମ୍ ହେଲା। ତ ଏବେ ରୋଷେଇ ହେବ ଆମର ଦ୍ୱିପହରେ ଏଇଟା। ପ୍ରିୟା ସେପଟେ ବୋଧେ ତାଙ୍କର ପୂଜା କରିବାରେ ବ୍ୟସ୍ତ ଅଛି, ଏବେ ଆସିଲେ ରୋଷେଇ କରିବ। ଏଠି ମୁଁ ରଖିଦିଏ, ସେ ପୂଜା କରି ଆସିଲେ ପଖାଳ ଖାଇବ, ପଖାଳ ଖାଇସାରିଲେ ସେ ରୋଷେଇ କରିବ। ତ ଚାଲନ୍ତୁ ମୁଁ ଟିକେ ଗାଧେଇ ହେଇକି ଆଉ ଖାଇବା। ତ ଫ୍ରେଣ୍ଡସ୍, ଘର ଭିତରକୁ ପାରା ପଶିଥିଲା, ଫ୍ୟାନ୍ ଚାଲୁଥିଲା, ତାର ମାନେ ପର କାଟି ଯାଇଛି, ହଳଦୀ ଗୁଣ୍ଡ ଲଗେଇ ଦେଉଛି, ପୁରା କାଟି ଯାଇଛି ତ ପର।
ପୁରା ଭାଙ୍ଗି ଯାଇଛି, ପୁରା କାଟିକି ଏଟା ପୁରା ଭାଙ୍ଗି ଯାଇଛି ଏଇଟା।
କେତେ ଜୋର ବର୍ଷା ହେଲାଣି ଏ ଭାଇରେ, ତ କେତେ ଜୋର ବର୍ଷା ଆସିଲାଣି। ମାନେ ଖରା ବାହାରିଥିଲା ସକାଳେ, ତ ଏବେ ଦେଖନ୍ତୁ ବର୍ଷା, ମାନେ ଅଧଘଣ୍ଟା ବି ହେଇନି ବର୍ଷା ଷ୍ଟାର୍ଟ ହେଇଯାଇଛି, ପ୍ରବଳ ବର୍ଷା ହେଉଛି। ସୁପ୍ରିୟା ତ ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି, ଆଉ ଠାକୁର ପୂଜା କରିସାରିଲେ ଆମେ ସମସ୍ତେ ମିଶିକି ପଖାଳ ଖାଇବା। ଏ ବର୍ଷା ଯେ ଲାଗିକି ରହିଛି ନା, ଏ ବର୍ଷା ଛାଡ଼ିବନି, ଦେଖନ୍ତୁ ଏ ବର୍ଷା ଛାଡ଼ିବନି। ତ ଫ୍ରେଣ୍ଡସ୍, ତ ବସିଥିଲି ମାନେ ପଖାଳ ଖାଇବା ପାଇଁ, ମାନେ ଗୋଟେ ଗୋଟେ ଥର ଖାଇଛି ନାହିଁ, ମାନେ ଛାତି ଏତେ ଜୋର ମାନେ ବିନ୍ଧୁଛି, ମାନେ ମୁଁ କଥା କହିପାରୁନି। ବର୍ଷା ହେଉଛି, କେମିତି ମେଡ଼ିସିନ ଆଣିବି ମୁଁ ଭାବୁଛି, ମାନେ ଓଦା ହେଇକି ଯିବାକୁ ପଡ଼ିବ ମୋତେ। ପ୍ରବଳ ଛାତି ବିନ୍ଧୁଛି ମୋର।
ମାନେ ଜଳାପୋଡ଼ା କରୁଛି। ସେତେବେଳେ ମାଛ ଧରୁଥିଲେ, ମାନେ କରୁଥିଲା ହାଲକା ହାଲକା, କିନ୍ତୁ ଏବେ ପ୍ରବଳ କରୁଛି। ମୁଁ ଭାବୁଛି ସେଇ ନାଇଟ୍ ଡ୍ୟୁଟି କରିକି ମୋର ଏମିତି ହେଉଛି। କ'ଣ କରିବା,